ଗଣପତି ମେମରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମରେ ଆଜି ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଅଂଶଗ୍ରହଣ କରିଥିବା ବେଳେ ଅଧ୍ୟକ୍ଷା ଦେବକୀ ଭତ୍ରା, ଡମ୍ବୁର ଭତ୍ରା, ସାବିତ୍ରୀ ମାଝୀ, ସମସ୍ତ ବିଜେଡି କର୍ମୀଙ୍କ ସହ ଡେଙ୍ଗିପଦର କ୍ରିକେଟ କମିଟି ଉପସ୍ଥିତ ଥିଲେ। ଗତ 19/12/2020ରୁ ଆରମ୍ଭ କରି 32ଟି ଦଳ ଭାଗ ନେଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଥିଲା। ଦୁଇଟି ଜିଲ୍ଲା ଯଥା ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଦଳ ଭାଗ ନେଇଥିଲେ। ଏଥିରେ 30ଟି ଦଳକୁ ପରାଜୟ କରି କଣ୍ଟାମାଳ ଓ ହୀରାପୁର ମଧ୍ୟରେ ଫାଇନାଲ ମ୍ୟାଚ୍ କରାଯାଇଥିଲା। ପ୍ରଥମେ ହୀରାପୁର ଟସ୍ ଜିତି ବ୍ୟାଟିଂ କରି ସମୁଦାୟ 15 ଓଭରରେ 98 ରନ୍ ସଂଗ୍ରହ କରିଥିଲେ। କଣ୍ଟାମାଳ ଦଳ 90 ରନ୍ରେ ଟାର୍ଗେଟ ନେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରି 6 ୱିକେଟ ହରାଇ 12 ଓଭର 2ଟି ବଲରେ 91 ରନ୍ କରି ବିଜୟ ହାସଲ କରିଥିଲେ। ୱିନର ହାସଲ କରିଥିବା ଦଳକୁ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ରନର ଦଳକୁ 12,000 ଟଙ୍କା ପୁରସ୍କାର ରାଶି ଶ୍ରୀ ବିଧାୟକ ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ହରେକୃଷ୍ଣ ଛତ୍ରିଆ, ଏକ ଏଇ ପ୍ରତିଯୋଗିତାର କମିଟି ମେମ୍ବର। ଆମର ଏଇ ପ୍ରତିଯୋଗିତା ଡିସେମ୍ବର 19, 2020ରେ ଷ୍ଟାର୍ଟ ହେଇଥିଲା ଏବଂ 32ଟା ଟିମ୍କୁ ନେଇକିନା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା। ଏଥିମଧ୍ୟରେ ଆମର ଦୁଇଟା ଡିଷ୍ଟ୍ରିକ୍ଟର ଟିମ୍ ଭାଗ ନେଇଥିଲେ, କଳାହାଣ୍ଡିର 9ଟା ଏବଂ ନବରଙ୍ଗପୁରର 23ଟା ଟିମ୍। ସେଥିମଧ୍ୟରୁ ଆଜି ଫାଇନାଲ୍ ମ୍ୟାଚ୍ ଥିଲା କଳାହାଣ୍ଡି ଏବଂ ନବରଙ୍ଗପୁରର ଦୁଇଟା ଟିମ୍ ମଧ୍ୟରେ, ନବରଙ୍ଗପୁରର କଣ୍ଟାମାଳ ଏବଂ କଳାହାଣ୍ଡିର ହୀରାପୁର ମଧ୍ୟରେ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ନିଶ୍ଚିତ ଭାବରେ ହେଇଥିଲା ଏବଂ ଫାଇନାଲ୍ ମ୍ୟାଚ୍ରେ କଣ୍ଟାମାଳ ଦଳ 4 ୱିକେଟ୍ରେ ବିଜୟୀ ହେଇଥିଲା। ଏହି ପ୍ରତିଯୋଗିତାର ଚାମ୍ପିୟନ ଟିମ୍ ଭାବରେ ବିବେଚିତ ହେଇଥିଲା।
କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଆସି କ'ଣ କେମିତି ଫିଲ୍ କଲେ, ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ରୂପରେ ଆଜି ଡେଙ୍ଗପଦରଠାରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଠି ଆସିକି ମୁଁ ବହୁତ ଖୁସି ମନେ କରୁଛି। ଆଜି ଏଡ଼େ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଗୋଟେ ଏଇ ଡେଙ୍ଗପଦର ଛୋଟିଆ ଗାଁରେ କେତେ ଉତ୍କୃଷ୍ଟ ଉଚ୍ଚମାନର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ଏତେ ସଂଖ୍ୟାରେ ସବୁ ଦର୍ଶକ, ଖେଳପ୍ରେମୀ ବନ୍ଧୁଗଣ ସବୁ ଦେଖୁଥିଲେ। ଶୃଙ୍ଖଳାର ସହିତ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଏ କ୍ରିକେଟ ଗାଁ ଗହଳିରେ ବି ଏତେ ତାର ବିସ୍ତାର ଲାଭ କଲାଣି ଯେ ଦେଖିକି ବହୁତ ଖୁସି ଲାଗିଲା। ନିଶ୍ଚିତ ରୂପରେ ଏଇ ଯୋଉ ଖେଳ ମାଧ୍ୟମରେ ଆଜି ଯୋଉ ଶୁଣିବାକୁ ପାଇଲି, ଏଠି ଆମର 32ଟା ଟିମ୍ ଯୋଗ ଦେଇଥିଲେ। ଏଇ ଯୋଉ 32ଟା ଟିମ୍ ଭିତରେ ପ୍ଲେୟର୍ସଙ୍କ ମଧ୍ୟରେ ତ ଯୋଉ ଖେଳାଳି ବନ୍ଧୁଙ୍କ ମଧ୍ୟରେ ନିଜର ବନ୍ଧୁତା ହଉଛି, ତା ସହିତ 32ଟା ଗାଁର ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିପାରୁଛି ଏଇ ଯୋଉ ଖେଳ ମାଧ୍ୟମରେ। ଏଇଟା ନିଶ୍ଚିତ ରୂପରେ ଆଉ ନୂତନ ଯୋଉ ଛୋଟ ଛୋଟ ଆମର ଯୁବକ ଭାଇମାନେ ଏଠି ଖେଳ ଦେଖୁଛନ୍ତି, ଯୋଉ ନବାଗତ ଅଛନ୍ତି ଖେଳାଳି, ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ଆମର ମାଧ୍ୟମ।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।